ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଶାସ୍ତ୍ର ଅନୁସାରେ ସୂର୍ଯ୍ୟଦେବ ଏବଂ ଦେବୀ ଛାୟାଙ୍କ ପୁତ୍ର ଶନିଦେବଙ୍କୁ କ୍ରୂର ଗ୍ରହ ବୋଲି କୁହାଯାଏ। ଶନିଦେବଙ୍କୁ ନ୍ୟାୟର ଦେବତା ଏବଂ କର୍ମଫଳ ଦାତା ବୋଲି ମଧ୍ୟ କୁହାଯାଏ। ପୁରାଣ ଏବଂ ଶାସ୍ତ୍ର ଅନୁସାରେ ଭଗବାନ ଶିବଙ୍କୁ ଶନିଦେବଙ୍କ ଗୁରୁ ବୋଲି କୁହାଯାଏ। ଶନିଦେବ ମହାଦେବଙ୍କ ବହୁତ ବଡ଼ ଭକ୍ତ ଅଟନ୍ତି। ଶନିଦେବଙ୍କୁ କର୍ମଫଳ ଦାତାର ଉପାଧି ମହାଦେବ ହିଁ ଦେଇଛନ୍ତି। କିନ୍ତୁ ବହୁତ କମ୍ ଲୋକ ହିଁ ଜାଣନ୍ତି, ଶନିଦେବଙ୍କୁ କର୍ମଫଳ ଦାତା ବୋଲି ସମ୍ବୋଧନ କରିବାର ବିଚାର ପ୍ରଥମେ ଭଗବାନ ବିଷ୍ଣୁଙ୍କୁ ଆସିଥିଲା। ଶନିଦେବ ଭଗବାନ କୃଷ୍ଣଙ୍କ ଭକ୍ତ ମଧ୍ୟ ଅଟନ୍ତି। ତେବେ ଏପରି କ'ଣ ହେଲା ଯାହାଫଳରେ ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ ଶନିଦେବ ବକ୍ରଦୃଷ୍ଟି ପକାଇଥିଲେ? ଶନିଦେବଙ୍କ ବକ୍ରଦୃଷ୍ଟି ପଡ଼ିବାରୁ ଶ୍ରୀକୃଷ୍ଣଙ୍କ କ'ଣ ହେଲା, ଆସନ୍ତୁ ଆଜି ଆମେ ସେ ସମ୍ପର୍କରେ ଜାଣିବା। ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର ଏହି ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ପଠାଉଥିବା ଏହିଭଳି ତଥ୍ୟ ଆପଣମାନଙ୍କ ପାଖରେ ଆଗୁଆ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଶ୍ରୀକୃଷ୍ଣ ଜନ୍ମ ହେବା ପରେ ସମସ୍ତ ଦେବୀ ଦେବତା ତାଙ୍କୁ ଦର୍ଶନ କରିବା ଲାଗି ଗୋକୁଳରେ ପହଞ୍ଚିଥିଲେ। ଶନିଦେବ ମଧ୍ୟ ତାଙ୍କୁ ଦର୍ଶନ କରିବା ଲାଗି ଗୋକୁଳ ଯାଇଥିବା ବେଳେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ପ୍ରବେଶ କରିବାକୁ ଦେଇନଥିଲେ। ଶନିଦେବ ଏହା ଦେଖି ଦୁଃଖିତ ହୋଇପଡ଼ି ନନ୍ଦଗାଁର ଏକ ଜଙ୍ଗଲରେ ଘୋର ତପସ୍ୟା କରିବାକୁ ଲାଗିଲେ। ଶନିଦେବଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ଭଗବାନ ଶ୍ରୀକୃଷ୍ଣ କୋଇଲିର ରୂପ ଧାରଣ କରି ତାଙ୍କୁ ଦର୍ଶନ ଦେଇଥିଲେ। ଭଗବାନ ଶ୍ରୀକୃଷ୍ଣ ଶନିଦେବଙ୍କୁ ନ୍ୟାୟର ଦେବତା କହି ସମ୍ବୋଧିତ କରିଥିଲେ। ଶନିଦେବଙ୍କ ଦ୍ୱାରା ପାପୀମାନଙ୍କୁ ଦଣ୍ଡ ମିଳିଥାଏ। ଭଗବାନ ଶ୍ରୀକୃଷ୍ଣ ଶନିଦେବଙ୍କୁ ଗୋକୁଳବାସୀଙ୍କୁ ସଦା ରକ୍ଷା କରିବା ପାଇଁ କହିଥିଲେ। ଏଥିସହିତ କୋଇଲି ରୂପରେ ନନ୍ଦବନରେ ଭଗବାନ ଶ୍ରୀକୃଷ୍ଣ ଶନିଦେବଙ୍କୁ ଦର୍ଶନ ଦେଇଥିବାରୁ ସେବେଠାରୁ ସେହି ସ୍ଥାନ କୋକିଳା ବନ ନାମରେ ପରିଚିତ ଲାଭ କରିଛି। ସେଠାରେ କୋଇଲିର ମଧୁର ସ୍ୱର ସବୁବେଳେ ଗୁଞ୍ଜରିତ ହୋଇଥାଏ। କୋକିଳା ବନ ବିଷୟରେ ଗରୁଡ଼ ପୁରାଣ ଏବଂ ନାରଦ ପୁରାଣରେ କୁହାଯାଇଛି କି ଏଠାରେ ଭଗବାନ ଶ୍ରୀକୃଷ୍ଣ ଏବଂ ଶନିଦେବଙ୍କୁ ଦର୍ଶନ କରିବା ମାତ୍ରେ ଶନିଦଶା ଖଣ୍ଡନ ହୋଇଥାଏ ବୋଲି ମାନ୍ୟତା ରହିଛି। ଶନିଦେବଙ୍କୁ ଯେତେବେଳେ କର୍ମଫଳ ଦାତାର ଉପାଧି ମିଳିଲା, ଶନିଦେବ ସେତେବେଳେ ସବୁ ଦେବତାଙ୍କ କର୍ମ ଅନୁସାରେ ଫଳ ପ୍ରଦାନ କରିବାକୁ ଲାଗିଲେ। ଏଥିରେ ମହାଦେବ, ନାରାୟଣ ଏବଂ ହନୁମାନ ସାମିଲ ରହିଛନ୍ତି। ମହାଦେବଙ୍କୁ ମଧ୍ୟ ଶନିଦେବଙ୍କ ବକ୍ର ଦୃଷ୍ଟିର ସାମ୍ନା କରିବାକୁ ପଡ଼ିଥିଲା। ଏହାପରେ ଶନିଦେବଙ୍କ ବକ୍ର ଦୃଷ୍ଟି ରାଧା ଓ ଶ୍ରୀକୃଷ୍ଣଙ୍କ ଉପରେ ପଡ଼ିଲା। ଶନିଦେବଙ୍କ ଦୃଷ୍ଟି ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ ପଡ଼ିବା ଦେଖି ସମସ୍ତ ଦେବତା ବ୍ୟଥିତ ହୋଇଯାଇଥିଲେ। ଶନିଦେବଙ୍କ ବକ୍ର ଦୃଷ୍ଟି ରାଧାଙ୍କ ଉପରେ ବିପରୀତ ପ୍ରଭାବ ପକାଇଲା। ସାଧାରଣତଃ ଶନିଦେବଙ୍କ ବକ୍ରଦୃଷ୍ଟି ଯେତେବେଳେ କାହା ଉପରେ ପଡ଼େ, ସେତେବେଳେ ସେ ବ୍ୟକ୍ତିର ଜୀବନରେ ଅଶାନ୍ତି ଛାଇଯାଏ। ଶନିଦେବଙ୍କ ଦୃଷ୍ଟି ଯେତେବେଳେ ଶ୍ରୀକୃଷ୍ଣଙ୍କ ଉପରେ ପଡ଼ିଲା, ସେତେବେଳେ ତାଙ୍କ ତେଜ ଆହୁରି ବଢ଼ିଗଲା। ପରିବେଶ ସବୁଜ ସୀମାରେ ଭରିଗଲା। ବାତାବରଣରେ ସୁନ୍ଦରତା ଛାଇଗଲା। ଶ୍ରୀକୃଷ୍ଣ ଆହୁରି ପ୍ରଭାବଶାଳୀ ହୋଇଯାଇଥିଲେ। ଶନିଦେବ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଶ୍ରୀକୃଷ୍ଣଙ୍କର ଏହା ଏକ ଲୀଳା ଥିଲା, କାରଣ ସେ ସଂସାରକୁ ଦେଖାଇବାକୁ ଚାହୁଁଥିଲେ ଯେ ଶନିଦେବଙ୍କୁ ନେଇ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଶନିଦେବଙ୍କୁ ମୁଖ୍ୟତଃ କ୍ରୂରତାର ଦେବତା କୁହାଯାଏ। ଶ୍ରୀହରି ଏହି ବିଚାରଧାରାକୁ ବଦଳାଇବାକୁ ଚାହୁଁଥିଲେ। ଯଦି ତୁମେ ଭଲ, ତେବେ ଶନିଙ୍କ ବକ୍ରଦୃଷ୍ଟି କୌଣସି ଖରାପ ପ୍ରଭାବ ପକାଇ ପାରିବ ନାହିଁ। ଶନି କ୍ରୂର ବ୍ୟକ୍ତିଙ୍କୁ କ୍ରୂର ଫଳ ଦେଇଥାନ୍ତି। ଶ୍ରୀକୃଷ୍ଣ ନିଜ ଲୀଳା ଦ୍ୱାରା ସଂସାରକୁ ଦର୍ଶାଇଲେ ଯେ କର୍ମ ଓ ଧର୍ମର ପାଳନ କରି ଆପଣ ସଂସାରର ସମସ୍ତ ବିପଦରୁ ମୁକ୍ତି ପାଇପାରିବେ। ଶନିଦେବ କ୍ରୂର ନୁହନ୍ତି, ସେ ବ୍ୟକ୍ତିକୁ କର୍ମ ଅନୁଯାୟୀ ଫଳ ପ୍ରଦାନ କରିଥାନ୍ତି। ଏଥିପାଇଁ ଯାହାର ଶନି ସାଢ଼େ ସାତି ବା ଶନିଙ୍କର ଢେୟା ଚାଲୁଥାଏ, ତେବେ ସେ ଶ୍ରୀକୃଷ୍ଣଙ୍କୁ ଶ୍ରଦ୍ଧାପୂର୍ବକ ପୂଜା କରିବା ଦ୍ୱାରା ନିଶ୍ଚିନ୍ତ ରୂପରେ ସମାଧାନର ବାଟ ଫିଟିଥାଏ। ଏଥିସହିତ ଭଲ କର୍ମ କରିଚାଲନ୍ତୁ, କାରଣ ଶନିଦେବ ଭଲ କର୍ମ କରୁଥିବା ବ୍ୟକ୍ତିକୁ ରାଜା ବନାଇ ଦିଅନ୍ତି ଆଉ ଖରାପ କର୍ମ କରିବା ଦ୍ୱାରା ରାଜାରୁ ଭିକାରୀ କରେଇ ଦିଅନ୍ତି। ଏଥିପାଇଁ ଅଭିମାନ ଓ ଦ୍ୱେଷରୁ ଦୂରେଇ ରୁହନ୍ତୁ, ପ୍ରଭୁଙ୍କ ଲୀଳାର ଆନନ୍ଦ ନିଅନ୍ତୁ। ଶନିଦେବଙ୍କ ବକ୍ର ଦୃଷ୍ଟିରୁ ଶ୍ରୀକୃଷ୍ଣଙ୍କ ବ୍ୟତୀତ ହନୁମାନ ମଧ୍ୟ ବଞ୍ଚି ପାରିଥିଲେ। ଶନିଦେବଙ୍କ ବକ୍ରଦୃଷ୍ଟି ଯେତେବେଳେ ବଜରଙ୍ଗବଲୀଙ୍କ ଉପରେ ପଡ଼ିଲା, ସେତେବେଳେ ସେ ପ୍ରଭୁ ଶ୍ରୀରାମଙ୍କ ପୂଜାରେ ଲୀନ ଥିଲେ। ଶନିଦେବ ହନୁମାନଙ୍କ ମୁଣ୍ଡ ଉପରେ ଆସି ବସିଗଲେ। ଏହାପରେ ହନୁମାନ ଶନିଦେବଙ୍କ ଉପରେ ବିଶାଳକାୟ ପଥର ରଖିଦେଲେ। ବିଶାଳ ପଥରର ଭାରରେ ଶନିଦେବ ଦବିବାକୁ ଲାଗିଲେ। ପଥରର ଭାର ସହି ନପାରି ଶନିଦେବ ହାର ମାନିବାକୁ ଲାଗିଲେ ଏବଂ ଶନିଦେବ କହିଲେ, ହେ ପବନପୁତ୍ର ହନୁମାନ, ଜୀବନରେ କେବେ ବି ଆପଣଙ୍କ ଉପରେ କି ଆପଣଙ୍କ ଭକ୍ତଙ୍କ ଉପରେ ମୋର ପ୍ରଭାବ କେବେ ବି ପଡ଼ିବ ନାହିଁ ବୋଲି ବଚନ ଦେଲେ। ହନୁମାନ ରାବଣଠାରୁ ଶନିଦେବଙ୍କୁ ବଞ୍ଚାଇଥିଲେ। ଏହାପରେ ଶନିଦେବଙ୍କ ବକ୍ରଦୃଷ୍ଟି ରାବଣ ଉପରେ ପଡ଼ିଥିଲା, ଯାହାଫଳରେ ରାବଣର ସମ୍ପୂର୍ଣ୍ଣ ଲଙ୍କା ଜଳି ପୋଡ଼ି ଭସ୍ମ ହୋଇଯାଇଥିଲା। ସେଥିପାଇଁ ଶନିଦେବଙ୍କ କୋପରୁ ବଞ୍ଚିବା ପାଇଁ ଭକ୍ତିପୂତ ଭାବରେ ହନୁମାନଙ୍କୁ ପୂଜା କରାଯାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆମର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।